ଲଗାଣ ଲଘୁଚାପ ବର୍ଷା ପବନ ଯୋଗୁଁ ସ୍କୁଲ ପାଚେରୀ ଓଲଟି ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଦୁଇ ଜଣ ନାବାଳିକା ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ପ୍ରବଳ ଲଘୁଚାପ ବର୍ଷା ଓ ପବନ ଲାଗି ରହିଥିଲା। ମଧୁପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବିଶାଳ ଶାଗୁଆନ ଗଛଟି ପ୍ରବଳ ପବନରେ ଉପୁଡ଼ି ପଡ଼ି ସ୍କୁଲ ପାଚେରୀ ଉପରେ ପଡ଼ିଥିଲା। ଫଳରେ ସ୍କୁଲ ପାଚେରୀକୁ ଲାଗିଥିବା ଆନସର ଅଲିଙ୍କ କଚ୍ଚା ଘର ଉପରେ ସ୍କୁଲ ପାଚେରୀ ଏବଂ ଶାଗୁଆନ ଗଛଟି ଚାପି ହୋଇଯାଇଥିଲା। ଫଳରେ ଉକ୍ତ ଘରେ ଶୋଇଥିବା ଦୁଇ ନାବାଳିକା, ଏକ ନାବାଳିକା ପାଚେରୀ ତଳେ ଚାପି ହୋଇଯାଇଥିଲେ। ପାଖରେ ଶୋଇଥିବା ବାପା ମା ପାଚେରୀ ପଡ଼ିବାରୁ ଶବ୍ଦ ଶୁଣି ନିଦରୁ ଉଠି ସେମାନଙ୍କୁ ପାଚେରୀ ତଳୁ ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ଚେଷ୍ଟା କରିଥିଲେ। ତେବେ ଗ୍ରାମବାସୀ ଓ ଘଟଣାସ୍ଥଳରେ ହଠାତ୍ ସ୍ଥାନୀୟ ସରପଞ୍ଚ ଓ ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ପହଞ୍ଚିଥିଲେ ଏବଂ ନିଜ ଗାଡ଼ିରେ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ନେଇ ଆସିଥିଲେ। ତେବେ ପାର୍କ ଖାତୁନ ନାମକ ଏକ 3 ବର୍ଷର ନାବାଳିକାର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିବା କଥା ଶୁଣି ନିଜେ ସମାଜସେବୀ ରବୀନ୍ଦ୍ରନାଥ ହଣ୍ଡିଆ ସହଯୋଗ କରି କଟକ ପଠାଇଥିଲେ। କିନ୍ତୁ ବାଟରେ ଉକ୍ତ ନାବାଳିକାର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଦୁଇ ଜଣ ନାବାଳିକା ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ମୃତକଙ୍କ ପରିବାରକୁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଜିଲ୍ଲା ରେଡକ୍ରସ ତରଫରୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି।
ଆସନ୍ତାକାଲି ଯେ ଦୈବ ଦୁର୍ଘଟଣା ଘଟିଲା, ସେ ବିଷୟରେ ମୋର କହିବା କଥା ଯେ ସେଠି ସେଇ ସ୍କୁଲରେ ସାର୍ଙ୍କୁ କୁହାଯାଇଥିଲା ସେ ଗଛ କାଟିବା ପାଇଁ। ସ୍କୁଲର ସାର୍ ତ କିଛି ଶୁଣିନାହାନ୍ତି। ଦ୍ୱିତୀୟତଃ, କାଲି ଯେତେବେଳେ ଗଛ ପଡ଼ିଛି, ସେ ପାଚେରୀଟା ହେଇଛି ନିମ୍ନମାନର। ତେଣୁ ନିମ୍ନମାନ ପାଚେରୀ ଉପରେ ସେ ଗଛ ପଡ଼ିବା ଫଳରେ ସେ ଶାଗୁଆନ ଗଛ ସେ ପାଚେରୀ ଉପରେ ପଡ଼ିଲା। ପାଚେରୀ ଉପରେ ପଡ଼ିଲା ପରେ ସେ ଗଛ ଯାଇକି ତାଙ୍କ ଘର ଉପରେ ଦୁଇ ଦୁଇଟା ଘର ନଷ୍ଟ ହେଇଯାଇଛି। ଗୋଟେ ଶେଖ ଅନସୁର ଅଲି, ଆଉ ଗୋଟେ ହେଉଛି ଶେଖ ସାର୍, ସେ उसका नाम क्या है, ସିରାଜ ଅଲି। ଦୁଇଟା ଘର ସାର୍ ନଷ୍ଟ ହେଇଛି। ତେଣୁ ୟାର ସେ ପଲଙ୍କ ଫଲଙ୍କ, ଘର ଆସବାବ ପ୍ରସ୍ତାବ ସବୁ ନଷ୍ଟ ହେଇଛି। ସାର୍ ଜାଣି ସାରିଲା ପରେ ସେ ଲାଇନ୍ରେ ଆହୁରି ଶାଗୁଆନ ଗଛ ତିନି ଚାରିଟା ଅଛି। ତେଣୁ ସେଇଟା ପ୍ରଶାସନ ବି କିଛି ପଦକ୍ଷେପ ନେବା ଉଚିତ। ତେଣୁ ଯେହେତୁ ସେଠି ଆଉ ଦୁଇ ଜଣ ଘର ଅଛି, ବାଇଚାନ୍ସ ଭବିଷ୍ୟତ ପୁଣି କ'ଣ ହେବ ନ ହେବ, ତେଣୁ ସେ ବିଷୟରେ ସାର୍ଙ୍କୁ ବି ଆମେ, ତହସିଲଦାର ସାର୍ଙ୍କୁ ବି ଆମେ କହିଛୁ। ତେଣୁ ମିଡ଼ିଆ ଭାଇମାନଙ୍କୁ ବି ଆମେ କହୁଛୁ ଯେ ସେଇଟା ପଦକ୍ଷେପ ନିଆଯାଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।